ଟ୍ରେଡ଼ ୟୁନିୟନର ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାର ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଁଇ କଳା କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିବା ହେତୁ ଏହାକୁ ବିଜୟ ଦିବସ ଭାବେ କୃଷକ ସଂଗଠନମାନେ ପାଳନ କରୁଛନ୍ତି। ତେବେ କେବଳ କୃଷି ଆଇନ ନୁହେଁ, ନୂଆ ଶ୍ରମିକ ଆଇନକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର ନକଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ କୁହାଯାଇଛି। ସେହିପରି ଏମ୍ଏସ୍ପି ଆଇନ କାର୍ଯ୍ୟକାରୀ, ଲଖିମପୁର ଖେରି କୃଷକ ଗଣହତ୍ୟା ନିରପେକ୍ଷ ତଦନ୍ତ ଦାବି ମଧ୍ୟ କରାଯାଇଛି। ପୁରୀରେ ଥିବା ବିଭିନ୍ନ ବାମଦଳର ପ୍ରମୁଖ ନେତା ଶ୍ରୀକାନ୍ତ ପରିଜା, ଶରତ ରାୟଗୁରୁ, ଜଗନ୍ନାଥ ଦେଓ ପ୍ରମୁଖଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 26 ନଭେମ୍ବରକୁ ବିଜୟ ଦିବସ ଭାବେ ମିଳିତ କିଷାନ ମୋର୍ଚ୍ଚା ପୁରୀ ଶାଖା ପକ୍ଷରୁ ପାଳନ କରାଯାଇଛି।
ସାରା
ପରିଚୟ ଆଜ୍ଞା।
ଶ୍ରୀକାନ୍ତ ପରିଜା, ସଭାପତି, ସିଆଇଟିୟୁ ପୁରୀ ଜିଲ୍ଲା।
ଭାରତବର୍ଷ ତମାମ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ
କ'ଣ ପାଇଁ ଆଜି ବିକ୍ଷୋଭ କରାଯାଇଛି? ଯେହେତୁ ଚାଷୀର ଆଜି ବିଜୟ ଲାଭ ହୋଇଛି ବୋଲି ଆପଣ ଯୋଉ ନାରାବାଜି ଦଉଛନ୍ତି, କ'ଣ କହିବେ?
ଏ କାର୍ଯ୍ୟକ୍ରମ ହେଉଛି।
ବିଜୟ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ମଧ୍ୟ ପୁଣି ଲଢ଼େଇ ଜାରି ରହିଛି, ଯେଉଁ ଲଢ଼େଇର ଶେଷ ନାହିଁ।
ବିଶେଷ ଭାବରେ ଆଜି ଭାରତବର୍ଷର ଚାଷୀ ମୁଲିଆ ଶ୍ରମିକ ଆଜି ଏକାଠି ହୋଇ
ଇଏ ଗୋଟିଏ ଫେଜ୍ର ବିଜୟ ହେଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭୁଲ ମାଗିଛନ୍ତି, କ୍ଷମା ମାଗିଛନ୍ତି ଏବଂ ପ୍ରତ୍ୟାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ପ୍ରତ୍ୟାହାର କରିବେ ବୋଲି।
ଆଜି ପ୍ରତିବାଦ ସଭା ବିଭିନ୍ନ ଅଞ୍ଚଳରେ କରିବା, ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ଦେବା
କିନ୍ତୁ ପାର୍ଲାମେଣ୍ଟରେ ଯୋଡ଼େ ଆଇନ ପାସ୍ ହେଇଥିଲା, ଗୋଟେ କୃଷି ଆଇନ ପାସ୍ ହେଇଥିଲା ଏବଂ ଗୋଟେ ଶ୍ରମିକ ଆଇନ ପାସ୍ ହେଇଥିଲା। ଏବଂ କୃଷକ ସହିତ ଶ୍ରମିକ ଯୋଡ଼ାଇ ରହିଛି। ଯେ ବିଲରେ କାମ କରୁଛି ସେ ଶ୍ରମିକ, ସେ କୃଷକର ପୁଅ ଯେ କଳକାରଖାନାରେ କାମ କରୁଛି ସେ ଶ୍ରମିକ, ଯେ ଖାଦାନରେ କାମ କରୁଛି ସେ କୃଷକର ପୁଅ ଶ୍ରମିକ।
ଆଜି ଦିନର କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି,
ତେଣୁକରି ସେ ଶ୍ରମିକ ବିଲ୍ ଯେଉଁ ପ୍ରତ୍ୟାହାର କରିବା ପାଇଁକି ଆମେ ଚାହୁଁଛୁ, ଯେଉଁ କର୍ପୋରେଟ୍ ହାଉସ୍ର ପୋଷିବା ପାଇଁ ଯେଉଁ ଶ୍ରମିକ ହେଇଛି, ଏବଂ କୃଷକ ଶ୍ରମିକମାନେ ପୁଣି ଥରେ 6 ଦଫା ଦାବି ଦେଇ ପ୍ରଧାନମନ୍ତ୍ରୀକି ଦେଇଛନ୍ତି ଯେ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ସେ କୃଷି ଆଇନ ସହିତ ଶ୍ରମ ଆଇନକି ମଧ୍ୟ ସେ ପ୍ରତ୍ୟାହାର କରନ୍ତୁ।
ନଭେମ୍ବର 26, 2021, ଆଜିକି ବର୍ଷ ତଳେ ଏଇ କୃଷକ ଆନ୍ଦୋଳନ ଏଇ ନଭେମ୍ବର 26 ତାରିଖରେ, 2020 ମସିହା ନଭେମ୍ବର 26 ତାରିଖରେ
ଏବଂ ଆଜିର ବିଜୟ ଦିବସ ସହିତ ଆମର ଦାବି ମଧ୍ୟ ରହିଛି ଯେ ଶ୍ରମିକ ଆଇନଟାକୁ ଯଦି ପ୍ରତ୍ୟାହାର ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ଲମ୍ବା ଲଢ଼େଇ ଚାଲିବ ଏବଂ ମୋଦିକି ଶାସନ କ୍ଷମତାରୁ ହଟାଇବା ପର୍ଯ୍ୟନ୍ତ 2024ରେ ଏ ଲଢ଼େଇ ଚାଲିବ।
ଚିଲିକାରେ 7 ଲକ୍ଷ କୃଷକଙ୍କୁ ନେଇ ଯୋଉ ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିଲା,
କାହିଁକି ନା ଯେଉଁ ଶ୍ରମିକ ଆଇନ ଆଣିଛନ୍ତି ସେ ମଧ୍ୟ କମ୍ପାନୀକି ପୋଷିବା ପାଇଁ ଯେଉଁ ଗୌତମ ଆଦାନୀ ଠାରୁ ଆରମ୍ଭ କରି ମୁକେଶ ଆମ୍ବାନୀ ପର୍ଯ୍ୟନ୍ତ ଯେଉଁ ବ୍ୟବସାୟିକ ପ୍ରୀତି ପ୍ରଧାନମନ୍ତ୍ରୀଙ୍କର ରହିଛି, ଏହା ବିରୁଦ୍ଧରେ ସାରା ଭାରତବର୍ଷ, ସାରା ବିଶ୍ୱ ଜାଣିଛନ୍ତି ଏବଂ ଜନତା ଆନ୍ଦୋଳନର ବିଜୟ ହୋଇଛି, ଦୀର୍ଘ ଦିନର ଲଢ଼େଇର ବିଜୟ ହୋଇଛି।
ଆଜି ସେଇ ଆନ୍ଦୋଳନ ବର୍ଷ ପୂର୍ତ୍ତି ମଧ୍ୟ ସ୍ମରଣରେ ସମସ୍ତ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଦେଶରେ ଦେଶବ୍ୟାପୀ ପ୍ରତିବାଦ ସଭା ହେଉଛି।
ଏ ଲଢ଼େଇ ନିଶ୍ଚିତ ଭାବରେ ଭାରତର ଏକ ପାରମ୍ପରିକ ଲଢ଼େଇ। ଏ ଲଢ଼େଇକି ଆଗକୁ ନେବା ପାଇଁ ଆଜିର ଏ ବିଜୟ ଦିବସର ନାରା।
ଆଜି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମ ଲାଇଭ୍।